2018 ମସିହାରେ ପୁରୀ ଜିଲ୍ଲା ସଦର ବ୍ଲକ ବୀର ବଳଭଦ୍ରପୁର ପଞ୍ଚାୟତ ପୋଡ଼ାକେରା ପ୍ରାଇମେରୀ ସ୍କୁଲର ସମସ୍ୟାକୁ ନେଇ ମୁଁ ଭିଡ଼ିଓ ବନାଇଥିଲି, ଯାହା ଆରଟିଇ ଆକ୍ଟକୁ ଉଲ୍ଲଂଘନ କରୁଥିଲା। ବର୍ତ୍ତମାନ ସ୍କୁଲର ସ୍ଥିତି ବଦଳି ଯାଇଛି, ଦେଖନ୍ତୁ ଏହି ରିପୋର୍ଟରୁ।
ଫନିରେ ବହୁତ ଭାଙ୍ଗି ଭୁଙ୍ଗି ଯାଇଥିଲା ସ୍କୁଲର ପାଚେରୀ ଫାଚେରୀ କିଛି ନଥିଲା। ଗୋଟେ ଛାତଟେ ହେଇଥିଲା, ଛାତ ମଧ୍ୟ ଭୁଷୁଡ଼ି ଯାଇଥିଲା, ଗଛ ହେଇକିରି ଛାତ ମଧ୍ୟ ଭାଙ୍ଗି ଅଧା ଭାଙ୍ଗିକି ରହିଥିଲା। ମୁଁ ଆସିଲା ପରେ ଏସବୁ ଟିକେ କିଛି ନଥିଲା, ସବୁ ମୋତେ ସ୍ଥିତି ଭଲ ନଥିଲା। ମୋତେ ସରକାର ପଠାଇଥିଲେ ଯେ ଗୋଟେ ଯାଇକି ନୂଆ ଘର କର, ସେଠି ଘର ଫର ନାହିଁ, ଘର କରିବା ପାଇଁ 5.5 ଲକ୍ଷ ପରେ ମୋତେ ଘରଟି ସାଙ୍କସନ୍ ହେଇଥିଲା। ସେ ଘରଟି ଯଥାବିଧି ଭିତରେ ସମ୍ପୂର୍ଣ୍ଣ ହେଇଯାଇଛି। ଏଭଳି ମାର୍ବଲ ନଥିଲା ପକାଇବା ପାଇଁ ମଧ୍ୟ ମାର୍ବଲ ମୁଁ ପକାଇ ଦେଇଛି। ଆଉ ଯାହା ଯେମିତି କିଞ୍ଚିତ ମୋ ତରଫରୁ, ଆମ ସଭାପତି, ଆମ ଯେଉଁ ଆମର କମିଟି ତରଫରୁ ଯାହା ଯେମିତି ହିସାବପତ୍ର କରିକି ଯାହା ବଳକା ବଳକି ଥିଲା ମଧ୍ୟ ରାସ୍ତାଟାକୁ ଆମେ ସେଠୁ ଢଳେଇ ପକାଇଲୁ। ପଡ଼ିଆଟିର ଅବସ୍ଥା ଶୋଚନୀୟ ଥିଲା, ଗୋଟେ ପାହାଡ଼ ଭଳିଆ ପାଣି ଗଡ଼ିକି ନଷ୍ଟ ହେଇଥିଲା। ତାକୁ ଏବେ ଡୋଜର ପକାଇ ସେ ପଡ଼ିଆଟାକୁ ଆମେ ସମାନ କରିଛୁ। ପିଲାଙ୍କର ଖେଳିବା ପାଇଁ ମଧ୍ୟ ଟିକେ ପଡ଼ିଆ ନଥିଲା, ସେ ପଡ଼ିଆଟା ଆମେ ସୁଦୃଢ଼ ଯାଇଛି। ମାନେ ଯୋଗଦାନ ଦେଉଛନ୍ତି ସମ୍ପୂର୍ଣ୍ଣ ଆମର ଆଟେଣ୍ଡାନ୍ସ ପିଲା ଆସୁଛନ୍ତି ଏବେ। ଆଉ 2 ବର୍ଷ ହେଲା ଯେତେବେଳେ ଏଇ କରୋନା ଯୋଗୁଁ ଆକ୍ରମଣ କରୁଥିଲା, ଏବେ ପିଲା ମହା ଆନନ୍ଦରେ ଆସୁଛନ୍ତି ଏବଂ ସମସ୍ତଙ୍କ ଗ୍ରାମବାସୀଙ୍କର, ଏପରିକି PTA, ଗ୍ରାମବାସୀ, ଆମର କ୍ଲବ, ଏ ସମସ୍ତେ ଏ ସ୍କୁଲର ଉନ୍ନତି କରିବା ପାଇଁ ସମସ୍ତଙ୍କର ସହଯୋଗ ରହିଛି।
ସ୍କୁଲ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଭାବକଙ୍କ ସହିତ ଭେଟିଥିଲୁ। ଫୋନ୍ ବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରିଥିଲି, କାମ ହେବାର ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ବିଳମ୍ବ ହେବାରୁ 2020 ମସିହାରେ ଭିଡ଼ିଓ ଭଲେଣ୍ଟିୟର୍ସର ଆଡଭୋକେସି ମ୍ୟାନେଜର ପଙ୍କଜ ବର୍ଣ୍ଣାଲ NCPCRକୁ ଚିଠି ଲେଖିଥିଲେ। 20 ଦିନ ଭିତରେ ଡିଷ୍ଟ୍ରିକ୍ଟ କଲେକ୍ଟର ଉତ୍ତର ନ ରଖିବାରୁ କାରଣ ଦର୍ଶାଅ ନୋଟିସ୍ ମାଧ୍ୟମରେ 21 ଅଗଷ୍ଟ ମାସରେ ସ୍କୁଲ କାମ ଶେଷ ହେବାର ଚିଠିରେ ଦର୍ଶାଇଛନ୍ତି।
ଆଗରୁ ଆଜ୍ଞା କିଛି ନଥିଲା, ନା ପାଚେରୀ ଥିଲା ନା ପୋଖରୀ। ଏଠି ପୋଖରୀ ଥିଲା। ଛୋଟ ପିଲାମାନେ ଯେତେବେଳେ ଆସନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, ବର୍ଷା ଦିନେ ସବୁ ଗୋଡ଼ ଖସିକିରି ପଡ଼ିଯାଆନ୍ତି ସେଠି। ଭଙ୍ଗା ଘର ଏଠି ଥିଲା, ଅଧ ଭଙ୍ଗା ହେଇକିରି ପଡ଼ିଥିଲା। ଆପଣ ଯେତେବେଳେ ଆସିଥିଲେ ଏଠି, ଆପଣଙ୍କ ପାଖରେ ଆମେ କଥା ରଖିଥିଲୁ। ଆପଣଙ୍କ ଠିକ୍ ବି କହିଦେଇକି ଯାଇଥିଲେ ଯେ ନାଇଁ, ଆମେ ଠିକ୍ ଅଛି, ଆମେ ଜଣେଇବୁ। କିନ୍ତୁ ଆମେ ବି ଗ୍ରାମବାସୀ ବହୁତ ଥର ଆପଣଙ୍କ କଥା ରଖି ଆମେ ବି ଯାଇଛୁ ଅସୁବିଧା ନେଇକି ସେଠିକି। ଅସୁବିଧା ନେଇ 10-15 ଥର ଯିବା ପରେ କି ଆମର ଯେଉଁ ଆସିଥିଲେ, ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ସେ ତାଙ୍କ ସେମାନଙ୍କ ସହଯୋଗରେ ଏସବୁ କାମ, ନୂଆ ଘର ହେଇଛି, ପାଚେରୀ ହେଇଛି, ଏଗୁଡ଼ା ସବୁ ସୁବିଧା ଆମର ଏବେ ହେଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲୁ, ସେଠି ବି ଲିଖିତ ଆପ୍ଲିକେସନ୍ ଦେଇଥିଲୁ, ଯାହାଫଳରେ କାମ ଗୁଡ଼ା ସବୁ ହେଇଯାଇଛି।
ସେତେବେଳେ ବହୁତ ଘର ଭଙ୍ଗା ଭଙ୍ଗି ହେଇଥିଲା ଆଉ ମଇଳା ହେଇଥିଲା। ସେ ଘରେ ସେ ଅବସ୍ଥା ପୁରା ଖରାପ ଥିଲା। ପଢ଼ୁଛି, ଏବେ ସଫାସଫି ହେଇଯାଇଛି। ସେ ସ୍କୁଲ ଆମେ ପଢ଼ୁଛୁ। ସେ ଘର ହେଇଛି, ବହୁତ ବଢ଼ିଆ ଲାଗୁଛି।
ସମସ୍ୟା ସମାଧାନରେ ସାମିଲ ଥିବା ଗ୍ରାମବାସୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭିଡ଼ିଓ ଭଲେଣ୍ଟିୟର ତରଫରୁ ସାଧୁବାଦ ଜଣାଉଛି। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।